ଜେଜେ, ଆଜି କୋଉ ବିଷୟରେ ଆରମ୍ଭ କରିବା?
ଆମେ ଆଜି ରଙ୍ଗ ସଭା କୁବୁଜା ଉଦ୍ଧାର। ଭଗବାନ ଧନୁଯାତ୍ରା ଯେଉଁ ତିଆରି କରିଛନ୍ତି, ଇଏ କଂସ କରିକି ଭଗବାନଙ୍କୁ ଆଜି ନିମନ୍ତ୍ରଣ କରି ଆଣିବ ପଠେଇଛି ଅକ୍ରୁରକୁ, ଗୋପପୁରକୁ ଆଜି ପଠେଇ ସାରିଲାଣି। ତମେ ଯା, ଭଗବାନଙ୍କୁ ଆଜି ଆଣିବ, ମାନେ କୃଷ୍ଣଙ୍କୁ ଆଜି ଆଣିକି ଆସିବ ନନ୍ଦ ଘରୁ। ଖାଲି ଆଣିବନି, 100 ଭାର ମାନେ ଦହି କ୍ଷୀର ମାନେ ସବୁ ଆଣିକି ଆସିବେ, ଖାଲି ଆସିବେନି। ଆମ ରାଜା ଖାଇବୁ ନା, ଏସବୁ ରାଜାମାନେ ନିମନ୍ତ୍ରଣ, ଏସବୁ ଖାଲି କ'ଣ ଆସିବେ? ଏସବୁ ଆଣିକି ଏସବୁ ଯାଇ ପହଞ୍ଚିଲେ, ଦେଖିଲେ କ'ଣ ଅକ୍ରୁର ସବୁ ଚିହ୍ନି ପାଇଲାନି କାହାକୁ, କାହାକୁ ଚିହ୍ନି ପାରିଲେନି, କିଏ କଳା ଧଳା ସବୁ। ଅଧ ବାଟରେ ପାଦ ଯାଉଛି, ବାଟରେ ତାଙ୍କ ଧୂଳି ପାଦ ପଡ଼ିଛି, ଲକ୍ଷ୍ୟ ଅଛି ଆଡ଼େ ମନ ଭିତରେ, ପ୍ରଭୁ ମୁଁ କେମିତି ଦର୍ଶନ କରିବି, କି ଆତୁର ହେଇ ଡାକିଛି, ପ୍ରଭୁ ମୁଁ କ'ଣ ଦର୍ଶନ କରିବି, କେମିତି ଏଠି ମୋତେ ଦେଖାଦେବ। ଭଗବାନ ସବୁ ଜାଣିଛନ୍ତି। ଅକ୍ରୁର ଆଉଛି, ମୋତେ କେମିତି ଦେଖିବା ପାଇଁ ଆସିବ। ତାକୁ ସବୁଠୁ ତାଙ୍କ ପାଦ ଚିହ୍ନ ଦେଖିକିରି ସିଏ ଆଗେ ଛଡ଼ାଇ ଗୋଳେଇ ହେଲା ମୁଣ୍ଡରେ ଧୂଳି। ଭଗବାନ ସବୁ ଜାଣୁଛନ୍ତି। ସେଠୁ ଯାଇ ଗଲା, ଭଗବାନ ଗାଈ ଦେଖା ଦେଖି କରୁଛନ୍ତି। ଠାକୁର ଗାଈ ଦେଖା ଜାଣି ଗାଈ ଦେଖା ଦେଖି କରୁଛନ୍ତି। ଭଗବାନ ଅକ୍ରୁର ମନେ ମନେ ଚିନ୍ତା କରୁଛି, କହୁଛି କ'ଣ କରିବି, କାହାକୁ ଚିହ୍ନିବି, କାହାକୁ କହିବି ଭଗବାନ କିଏ, କିଏ ତ କଳା କିଏ ଧଳା, ଇଏ ସମସ୍ତେ ଗୋପାଳ ଭଳିଆ ଦେଖାଯାଉଛନ୍ତି, କାହାକୁ ଭଗବାନ ସବୁ ଦିବ୍ୟ ରୂପ ହେଲେ। ଆଉ ଜାଣିପାରିଲେ ଦୁଇ ଜଣଙ୍କ ଦିବ୍ୟ ରୂପ ହେଲେ, ଜାଣିପାରିଲେ ସେଠୁ, ଜାଣିପାରି ସେଠୁ ଡାକିଲେ। ଆଉ ଓହୋ, ଯାଇ ନମସ୍କାର ହେଲେ, କହିଲେ ହୋ କିଏ ଅକ୍ରୁର ଆସିଛ? ନା ହଁ ଆସିଛି। ଆଉ ଆପଣ ଯିବେ, ଆପଣ ତୁମକୁ ଦର୍ଶନ କରୁଛି। ନା ତୁମେ ବଡ଼ ହେବ, ତୁମେ ବୟସରେ ବଡ଼, ମୋ ଦାଦା ହେବ, ତୁମେ ମୋତେ କ'ଣ ନିଜର ବଂଶଧର, ତୁମେ ଭଗବାନ ମାୟା କରୁଛନ୍ତି। ଅକ୍ରୁର ସବୁ କଥା ସେଇଠୁ ଚିହ୍ନା ଦେଇକି ଘରକୁ ଡାକି ନେଲେ। ଘରକୁ ଡାକିଲେ ଯାଇ ପହଞ୍ଚିଲେ। ଆଗେ କ'ଣ ଚିହ୍ନା, ଅକ୍ରୁର ଚିଠି ଦେଲା, ତମେ ଯିବ ବୋଇଲେ କହିଲେ, ଆଗେ ଯାଇକି ତାକୁ ଚିହ୍ନା ଦେଇକି ଘରକୁ ଡାକି ନେଇଗଲେ। ସେଇ କ୍ଷୀର ଦୁଆଁ ସେଇଠି ରହିଲା। ଘରକୁ ଯାଇ ଖାଇବା ପିଇବା ବ୍ୟବସ୍ଥା, ସମସ୍ତଙ୍କୁ ଖାଇବା ପିଇବା ବ୍ୟବସ୍ଥା ଆଗେ ତାକୁ ତିଆରି କଲେ। ଆଇଛନ୍ତି ଜଣେ ଦୂର କଂସ ପଠେଇଛି, ହଁ ଆସିଛନ୍ତି, ତାଙ୍କୁ ଆଗେ ଅତିଥି ଆଗକୁ ସେବା କରେ, ଅତିଥି ସେବା କରେ।
ଅତିଥି ଆସିଛନ୍ତି।
କ'ଣ ଆଗେ ଆଡ଼େ ସେବା ହେଉଛି ସବୁ ଜାଣିବେ ପୁରା। ସାଡ଼େ କ'ଣ ଭଗବାନ କ'ଣ କଲେ, ନନ୍ଦକୁ ଶୁଆଇ ପକେଇଲେ। ସାଡ଼େ ତାଙ୍କର କେହି ନାହାନ୍ତି ଆଉ। ତାଙ୍କର ଦାଦି ପୁତୁରାଙ୍କର ବହୁତ ଆଲୋଚନା ଚାଲିଲା, କ'ଣ କରିବା, ଏତେ ଦିନ ତୁମେ ରହିଲ, କେତେ କଷ୍ଟ କଂସ ତୁମକୁ ଦେଲାଣି ନା, ସବୁ ତ ତୁ ଜାଣିଛୁ, ମୁଁ ଆଉ କ'ଣ କହିବି। ଆମ ଇଏ ଯଦୁବଂଶକୁ ଛାରଖାର କରିସାରିଲାଣି, ଆଉ ମୁଁ ଯିବି ଆଉ କ'ଣ। ଆଉ ତୁମେ ଖାଇପିଅ ଭଲ ଭାବରେ। ତାକୁ ଭଗବାନ ସବୁ କ'ଣ କଲେ, ଅକ୍ରୁର ବସେଇ ତାକୁ ସେବା ଶୁଶ୍ରୂଷା କଲେ, ମୋଡ଼ି ମାଡ଼ି ଦେଲେ। ତାଙ୍କ ମନ ମାନେ ନିଜ ମଣିଷ ଭଳିଆ ସବୁ ଜାଣୁଛନ୍ତି। ତାଙ୍କୁ ସେବା ଶୁଶ୍ରୂଷା କରିକିରି ସେଇଠୁ ଅର୍ଡ଼ର ହେଲା, ମାନେ ତାଙ୍କୁ ଉଠେଇଲେ, ନନ୍ଦକୁ ଯାଇ କହିଲେ, ଭଗବାନ ଯାଇ କହିଲେ, ନିଜେ କୃଷ୍ଣ କହିଲେ, ଆଉ କଂସ ପଠେଇଛି ରଥ ଆମକୁ ନେବା ପାଇଁ, ଆମେ ଯିବୁ ଆଉ ନା। କ'ଣ ହେଲା, କଂସ ତେମେ ଯିବ? ଏ ସମସ୍ତେ ଗୋପପୁର ଚହଳି ପଡ଼ିଗଲା। ଆଉ ସାଙ୍ଗେ ସାଙ୍ଗେ ଇଏ ହେଲା, ସମସ୍ତେ ରଥ ଆଇଛି, କଂସ ପଠେଇଛି, ଇଏ ସମସ୍ତେ ବି ଉଚ୍ଛନ୍ନ। ସମସ୍ତେ ଆସିକିରି ଇଏ ଆମ ଭଗବାନଙ୍କୁ ନେଇଯିବେ, ଗୋପାଳଙ୍କୁ ଆଉ ଖିଆ ନା ପିଆ ତାଙ୍କର ଆଉ କ'ଣ ଭାଇ ଅଛି, କିଛି ନାହିଁ। କୃଷ୍ଣ ଯିବେ, ଆମେ ବଞ୍ଚିବୁ କେମିତି? କୃଷ୍ଣ ଯଦି ମଥୁରାକୁ ଯିବେ ଆମେ ବଞ୍ଚିବୁ କେମିତି, କ'ଣ କରିବୁ? ସମସ୍ତେ କନ୍ଦା କଟା ଗଡ଼ା ଗଡ଼ି ସବୁ ସେ ହେଲେ କ'ଣ ଆଉ କ'ଣ, କଂସ ତ ନିଶ୍ଚୟ ସେ ନେବ, ଆଉ କ'ଣ କରିବୁ? ତାଙ୍କୁ ସେଇଠୁ ଖାଇବା ପିଇବା ବ୍ୟବସ୍ଥା କରିକିରି ସବୁ ବୋଝାବୁଝି କରି ସେଦିନ ରାତିରେ ତା ଆର ଦିନ ସକାଳୁକୁ ସଜ ହେଲେ ଯିବା ପାଇଁ। ଯଶୋଦା ମନ କେଉଁଠି କ'ଣ କରିବ? ଏ ବଳଦେବ କହୁଛନ୍ତି, ରେ ବଳଦେବ ତୁ ଟିକେ ଜଗିଥାଉ, ମଥୁରା ଦାଣ୍ଡରେ ଗହଳ ହେବ, ମହାଝାମଲା ହେବ, ମାନେ ସେଠି ଯାଇପାରୁ, ତୁ ଟିକେ ତ ଇଏ ତୋ ଟିକେ ବଳ ଆର କମ୍, ତୋ ଟିକେ ବେଶୀ, ତାକୁ ଜଗିଥିବୁ, ତାକୁ ମାରିବ ଧରିବ, ପିଲା ଲୋକଟା। ନା ମୁଁ ଅଛି, କିଛି ଭୟ ନାହିଁ, ଆମେ ଯିବୁ। ବୁଝାବୁଝି ହେଲେ, କିନ୍ତୁ ଦେବ ମାୟା ଅଗୋଚର, ଏ ଦେବ ଇଏ ମାୟା କରୁଛନ୍ତି ସବୁ। ସେଠୁ ଯେହେତୁ କଂସ ଅର୍ଡ଼ର କଲେ, ସମସ୍ତେ ସବୁ ଗୋପୀମାନେ ତ ବାୟା ପାଗଳ ଭଳିଆ, ତାଙ୍କର କିଛି ନାହିଁ, କୃଷ୍ଣ ବିନା କିଛି ନାହିଁ। ରଥ ଆଗରେ ପଶେ କଲେ, ତାଙ୍କୁ ସେ ବୋଧାବୋଧି କରି ଅକ୍ରୁର ୟାକୁ କହିଲେ, ସୁଦାମା ତାଙ୍କର ହେଉଛି ବଡ଼ ଭକ୍ତ ଥାଆନ୍ତି ପିଲାବେଳେ, ତାକୁ କହିଲେ 4 ଦିନ ପରେ ଆସିବେ, ତାଙ୍କୁ ଯାହା କହିଦେଉ ଗୋପୀମାନଙ୍କୁ, 4 ଦିନ ପରେ ଆମେ ଫେରି ଆସିବୁ, କିଛି ଅସୁବିଧା ନାହିଁ, ମାତ୍ର 4ଟା ଦିନ, ଏତେ ଦିନ କ'ଣ ତୁମ କତିରେ ରହିଥିଲି ପଳେଇ ଯାଉଥିଲି, ତାକୁ କାହା କହିବି। ସେ ସେଇଠୁ ଯାଇକିରି ଗୋପୀମାନଙ୍କୁ କହିଲେ, କହିଲେ 4 ଦିନ ପରେ ଭଗବାନ ନିଶ୍ଚିନ୍ତ ଆସିବେ, କୃଷ୍ଣ ପଳେଇ ଆସିବେ, ଆମ କୃଷ୍ଣ କୌଣସି ଜାଗାରେ ରହିପାରିବେନି, ପଳେଇ ଆସିବେ। ସେ ସେଇଠୁ ବିଶ୍ୱାସ ପାଇ ଛାଡ଼ିଦେଲେ ତାଙ୍କ ଆତ୍ମା, ଗୋପୀର ଆତ୍ମା ହେଉଛି କୃଷ୍ଣ। ସେଇଠୁ ଛାଡ଼ିଦେଲେ, ସେ ରଥ ଚାଲିଲା। ହଁ, ରଥ ପହଞ୍ଚିଗଲା ସେ କାଳନ୍ଦୀ ହ୍ରଦ ପାଖରେ।
କାଳନ୍ଦୀ ହ୍ରଦ,
କାଳନ୍ଦୀ ହ୍ରଦ ପାଖରେ ପହଞ୍ଚିଗଲା, ଯେଉଁଠି କାଳିଅ ଥିଲେ, ତାଙ୍କୁ ବିଦା କରିଦେଲେ ତ କାଳିଆକୁ। କାଳନ୍ଦୀ ହ୍ରଦ କତିରେ ପହଞ୍ଚିଗଲା। ଉଦ୍ଧବ କହିଲା, ପ୍ରଭୁ ମୁଁ ଟିକେ କୃଷ୍ଣ, ମୁଁ ଟିକେ ଗାଧେଇକି ଯାଉଛି, ଟିକେ।
ସେବା ତର୍ପଣ ସାରି ଗାଧେଇନି ତ, ସେବା ତର୍ପଣ କରିକି ଯିବି ଆଉ। ନା ହଉ, ନା ଟିକେ ଧୀରେ ଧୀରେ ଚାଲିବା, ଧୀରେ ଧୀରେ ଯାହା ହଉ ଯା ଗାଧେଇବୁ ଯା। ଗାଧେଇବା ପାଧେଇବାକୁ ଗଲେ। ଗାଧେଇକିରି ଯେତେବେଳେ ଜଳ ଭିତରେ ପ୍ରଥମ ବୁଡ଼ା ଦେଇକି ଭଗବାନ ଦିବ୍ୟ ଖଟରେ ମାନେ ଯେମିତି ପଲଙ୍କରେ ସେଇଠି ଦେଖାହେଉଛନ୍ତି ତାଙ୍କୁ ଗାଧୁଆଇଲା ବେଳେ। ସେଇଠୁ ଅନ୍ତର୍ଧ୍ୟାନ ମନେ ମନେ ଚିନ୍ତା କରୁଛି, ଭଗବାନ କ'ଣ ପଳେଇଗଲେ ନା କ'ଣ? ଭଗବାନ ସବୁ ଜାଣୁଛନ୍ତି, ତାଙ୍କୁ ଜଳ ଭିତରେ ସବୁ ଦେଖାଯାଉଛି କ'ଣ କରୁଛନ୍ତି। ସେ ବଡ଼ ମନ ଅକ୍ରୁର ଚିନ୍ତା କରୁଛି, କହୁଛି ଇଏ ଯଦି ପଳେଇଛି ମୋତେ କଂସ ତ ମାରିବ, ସେଇ ପ୍ରକାର ଦେଖାଯାଉଛନ୍ତି, ଇଏ ପାଣି ଭିତରେ କ'ଣ ଦାଣ୍ଡି ମାରୁଛନ୍ତି, ପାଣି ଭିତରେ ଏପଟ ସେପଟ ହେଉଛନ୍ତି, କ'ଣ କରୁଛନ୍ତି, ପଳେଇଗଲେ କି ମୋତେ ଦେଖାହେଉଛି। ତାପରେ ଯେତେବେଳେ ରତ୍ନ ଖଟରେ ବିରାଜମାନ ହେଇକି ପ୍ରଭୁ ମାନେ ଇଏ କରୁଛନ୍ତି, ଇଏ କ'ଣ ଦୃଶ୍ୟ ଦେଖୁଛି, ଫେର ବୁଡ଼ିଲା, ସବୁ ଦେଖାଯାଉଛନ୍ତି ତାକୁ ଜଳ ଭିତରେ ସବୁ ଦେଖାଯାଉଛନ୍ତି।
ଭଗବାନ ମାୟା କରୁଛନ୍ତି। ଭଗବାନ ମାୟା କରୁଛନ୍ତି।
ହଁ, ଭଗବାନ ମାୟା କରୁଛନ୍ତି। ସେଠୁ ଆସି ଉପରକୁ ଅନେଇଲା, ନା ବଇଛନ୍ତି, ଯାଇନାହାନ୍ତି, ବଇଛନ୍ତି। ଏସବୁ ଜିନିଷ ଯେତେବେଳେ ହେଇଚାଲିଛି, ଭଗବାନ ସବୁ ଅକ୍ରୁର ସେଠୁ ଡେରି କଲା, ଗାଧୁଆ ପାଧୁଆ କରି ଆସି ପଚାରିଲା, ଆଉ ଭଗବାନ ବୋଲିଲେ ଏତେ ଡେରି ତୋର କ'ଣ ହେଲା, ତୋର ଏତେ ଡେରି କାହିଁକି ହେଉଛି, ମାନେ ତୁ ଗାଧେଇକିରି ଆସିବା କଥା ନା, ତମେ ତ ସବୁ ଜାଣିଛ, ନ ଜାଣା ମୋତେ ପଚାରୁଛ କ'ଣ, ତମେ ସବୁ ଜାଣିକିରି ମୋତେ ପଚାରୁଛ, ଆହୁରି କି ମାୟା ନ କରୁଛ ତମେ, ମାୟାଧର କ'ଣ ମାୟା ନ କରୁଛ, ମୋତେ ମୁଁ ଯାହା ଦେଖିଛି ତମକୁ କ'ଣ ଅଜଣା, ତମେ ସବୁ ଜାଣିଛ, ଭଗବାନ ମାନେ ଜାଣିଛ। ହଉ ତେବେ ରଥ ଚଲାଅ, ଯାହା ତ ହେଲା ହେଲା, ତେବେ ରଥ ଚଲାଅ, ଯିବା ଡେରି ହେଲାଣି। ସେଠୁ ରଥ ବାହିରେ ଚାଲିଲେ। ଆଉ ଗୋପୀମାନେ ଅଛନ୍ତି ୟାଙ୍କର ସବୁ, ଏ ରଥ ଟିକେ ଧୀରେ ଧୀରେ ବା, ଏତେ ରଗଡ଼ ବାହୁଛି କ'ଣ, ଧୀରେ ଧୀରେ ବା, ସିଏ ଆସିଲେ ତାଙ୍କୁ ନେଇକିରି ଯିବା ନାହିଁ। ଯାଇ ଆସିଲେ ସମସ୍ତେ ଯାଇ ଗଲେ। କଂସର ଗୋଟେ ଆମ୍ବ ତୋଟା ଥାଏ, ସେଇ ଆମ୍ବ ତୋଟା କତିରେ ଭଗବାନ କହିଲେ, ଏଇଠି କୃଷ୍ଣ କହିଲେ, ଅକ୍ରୁର ତୁ ଏଇଠି ଥା, ଏଇଠି ରଖ, ଆମେ ଆଜି ଦିନକ ଏଇଠି ରହିବୁ, କାଲିକି ଯାଇକିରି ଦର୍ଶନ କରିବୁ, ଆଜି ଦିନକ ତୋଟାରେ ରହିବୁ, ଆଉ କ'ଣ ଆମକୁ ଏ ଜାଗା ହେବ କେଉଁଠି, ଆଜି ଆମେ ତୋଟାରେ ରହିବୁ, ତୁ ଆମକୁ ଏଇଠି ଛାଡ଼ିକିରି ତୁ ଯା ପଳା। ନା ହେ ପ୍ରଭୁ, ମୋତେ ତୁମେ ବିଦା କର, ମୁଁ କେମିତି ଯିବି ତୁମକୁ ଛାଡ଼ିକିରି? ନା ମୁଁ ତୋ ଘରକୁ ଯିବି ବା, ତୋ ଘରକୁ ଯିବି, ଆଉ ତୁ ଆଜି ଏଇଠି ଆମକୁ ରଖ, ତୁ ଯା। ସେଇଠୁ ସେଇଠି ରକ୍ତପତ ଥୋଇଲା, ଯାଇକିରି କଂସକୁ ଯାଇ କହିଲା। ସେ ଗୋପାଳମାନେ ସବୁ ସେଇଠି ରହିଲେ, ତାଙ୍କର ରୋଷେଇବାସ ଖାଇବା ପିଇବା ସବୁ ନେଇଥିଲେ, ତାଙ୍କର ସେ ଖାଇବା ପିଇବା ସବୁ କଲେ, ସେଇଠି ରହିଲେ। ଯାଇକିରି କଂସକୁ ଅକ୍ରୁର ସେଇଠୁ କହିଲା, ଜଣେଇଲା, କହିଲା ଆଣିଛ ବଳଦେବଙ୍କୁ କୃଷ୍ଣଙ୍କୁ ଆଣିଛ ତ ଦୁଇ ଜଣଙ୍କୁ ଧରିକି?
କଂସ ପଚାରୁଛି।
ମୁଁ ଆଣିଛି, ଆଉ କିଛି ଅସୁବିଧା ନାହିଁ, ତୋଟାରେ ଛାଡ଼ି ଦେଇକି ଯାଇଛି। ଆଉ ଏଠି କେମିତି ଜାଣି ତୋଟାରେ ଛାଡ଼ିକି ଯାଇଛି? କଂସ ମନ ଖୁସି, ଆଉ ଆସିଛନ୍ତି ଆଣିକି ଆଇଛି, ଆଉ ତୋଟା ଛାଡ଼ିକି ଆଉ ତାକୁ ସେଇଠୁ କିଛି ଧନ ରତ୍ନ ଦେଲା, ହାର ଫାର କିଛି ଦେଲା ଅକ୍ରୁରକୁ, ଯା ତୁ ନେଇକି ଯା, ତୋ ମହିଳା ଯା। ସେଇଠୁ ସେଦିନ ରହିଲି, ଇଚ୍ଛା ହେଲା ଆଉ ସେଇଠୁ ଧନୁ ଘର ତ ଆମ ପାଇଁ ତିଆରି କରୁଛି ରାଜା, ଆମ ପାଇଁ ତିଆରି କରୁଛି। ଯାଇ ପହଞ୍ଚିଲେ, ଆଉ ଯାଇ ପହଞ୍ଚିଲେ ସେଇଠୁ ଯାଉଛନ୍ତି, ସିଆଡ଼େ ରଜକ ଆସି ପହଞ୍ଚିଗଲାଣି, ତାର ଗଣ୍ଠିଆଳ ସବୁ, ତାର ଲୁଗାପଟା, କଂସର ଲୁଗାପଟା ସବୁ ନେଇଛନ୍ତି, ତାକୁ ସବୁ ନେଇ ଚାଲିଛନ୍ତି। ଆଉ ଯେତେ ତାକୁ ସବୁ ଚାଲିଛନ୍ତି, ଏ ତାକୁ ଏ ରଜକ ଶୁଣ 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 ଶୁଣ, ଏଇଠି ରହ। ସିଏ ସେଇଠୁ କୋପାନଳ ଜାତିରେ ଗୋପାଳ, ତୋର ଆସି ତୋତେ ଡକେଇଛନ୍ତି, ତୁ ଆମକୁ କାହିଁ ଡାକିବୁ? ନା ତୁ ରହ ଏଇଠି। ସିଏ ଜାତିରେ କାଲ ହୁଣ୍ଡା, ରଜକ ଯେ କାଲଟା ଆସୁଛୁ ହୁଣ୍ଡା, ସିଏ ଜାଣୁଛୁ ସବୁ, ତାକୁ ଡାକେଇଛନ୍ତି ମାରିବା ପାଇଁ, ମାନେ ତାରି ନାଗି ହେଉଛି ମାରିବା ପାଇଁ। ଇଏ କେଉଁଠି ଶୁଣୁଛନ୍ତି? ସବୁ ନ ଶୁଣିଲା ଗୋପାଳ ଫାଳ ଖରାପ କରି ଯେତେବେଳେ ପ୍ରଭୁଙ୍କୁ କହିଲା, ପ୍ରଭୁ ଗୋଟେ ଚାବୁଡ଼ା ପକେଇଲେ, ରଜକ କାମ ସଫା। ସବୁଠୁ ଆଣିଲେ ଭଇ ଭାଇ ସବୁ, ଆଉ ସବୁଠୁ ଭଇ ପାଇଲେ, ସବୁଠୁ ତାକୁ ପିନ୍ଧେଇବାର ଆଉ ଜଣେ ଥିଲା, ତା ଆଉ ଜଣେ ଥିଲା ପିନ୍ଧାନ୍ତି କଂସକୁ, ଯେ ପିନ୍ଧାନ୍ତି ତାଙ୍କ ନାଟକାରୀ ମାନେ କପଡ଼ା ପିନ୍ଧାନ୍ତି କଂସକୁ। ସିଏ ସବୁଠୁ କହିଲା, ହେ ପ୍ରଭୁ ମୁଁ ଟିକେ ପିନ୍ଧେଇ ଦେଇ ତୁମକୁ। ଆଉ ନା ହଁ, ତାକୁ ଧଳା କପଡ଼ା, ଧଳା କପଡ଼ା କିଏ କ'ଣ ପିନ୍ଧିବ, ଠାକୁରଙ୍କୁ ସେଇ ହିସାବରେ ସେଠୁ ପିନ୍ଧେଇଲେ। ଠାକୁର ଯେତେବେଳେ ସେଇ ହିସାବରେ ପିନ୍ଧେ, ଠାକୁର ସେଇଠୁ ମାନେ ପିନ୍ଧିଲେ, ପିନ୍ଧିକି ସବୁ ଚାଲିଲେ ଘରକୁ, ମାନେ ଧନୁ ଘରକୁ, ଯେଉଁ ତାଙ୍କ ପାଇଁ ଯେଉଁ ଘର ହେଇଛି, ରଜାମାନେ ଆସିବେ ସେ ଘରକୁ। ପ୍ରହରୀ କେଉଁଠୁ ଆଗକୁ ଛାଡ଼ୁଛନ୍ତି? ପ୍ରହରୀ କେଉଁଠୁ ଛାଡ଼ୁଛନ୍ତି? ପ୍ରହରୀ ଛାଡ଼ିବା କଥା ନାହିଁ। ଇରେ ତମେ ଆମକୁ ଛାଡ଼, ଆମେ ଯିବୁ ସେ ଘରକୁ। ନା ନା, ଆମର ଆଜ୍ଞା ନାହିଁ, ତୁମେ ଯାଅ, ତୁମେ ଜାତିର ଗୋପାଳ, ଇଏ ସେ ବିନା ଆସି କରୁଛ ଗୋଳମାଳ କାହିଁ କରୁଛ, ତୁମେ ଯା ପଳେଇ ଯା, ତେମେ ଏଠି ରହନା, ତୁମେ ଯା ପଳେଇ, ତୁମକୁ ଆଜ୍ଞା ଆଣିଲେ ଆମେ ଛାଡ଼ିବୁ। ନା ଆମ ପାଇଁ ଘର ତିଆରି ହେଇଛି, ଆମକୁ ଛାଡ଼ୁନା। ସେ ସବୁଠୁ ଛାଡ଼ିଲେନି। ସେଠି ସେଇଠୁ ଗଣ୍ଡଗୋଳ କରି ସେଠୁ ଇଏ ତାଙ୍କୁ ସବୁ ମାଇଲେ, ତାଙ୍କୁ ସବୁଠୁ ମାରିକିରି ଯାହା ତାଙ୍କୁ ସେ ବିଦା ହରିକି ସବୁ ବିଦା କରିଦେଲେ, କେହି ରହିଲେନି। ଧନୁ ଘର ଭଙ୍ଗା ଭାଙ୍ଗି, ଧନୁ ଯେତେବେଳେ ଭାଙ୍ଗିଲେ, ଧନୁ ତିନି ପୁର କମ୍ପିଲା। ଏକେ ଶବ୍ଦ କଲା, ଟଙ୍କାର କଲା ଧନୁ ଯେ ଏ ଧନୁ ଭାଙ୍ଗିବା ଯାଇତାଇ କଥା ନୁହଁ। ଧନୁ ଭାଙ୍ଗି ଦିଖଣ୍ଡ କରିଦେଇ ଧନୁ ସେତେବେଳେ କଂସ ଜାଣିଲା ଯେ ଧନୁ ଘର ଭଙ୍ଗା ହେଲାଣି, ଧନୁ କମ୍ପିଲାଣି, ତାହେଲେ ଭଗବାନ ମୁଁ ଆଉ ବଞ୍ଚିବିନି। ସିଏ ତାର କ'ଣ କରୁଛି ଛାନିଆରେ, କ'ଣ କରିବି କ'ଣ କରିବି, ଧନୁ ଘର ଜୋର ଜବରଦସ୍ତ ଆସିକି ଧନୁ ଭାଙ୍ଗି ସାରିଲି, ରାତି ପାଇଲେ ମୋତେ ମାରିବେ, କ'ଣ କରିବି? ସିଏ ସେଇଠୁ କ'ଣ କରିଛି କଂସ ସେଇଠୁ ଆଉ କ'ଣ କରିବ? ଏ ସମସ୍ତଙ୍କୁ ଅସୁରମାନେ ଯେଉଁ ଥିଲେ, ଆଉ କିଛି ଚାଣୁର ମର୍ଦ୍ଦନ ଏସବୁ ଥିଲେ, କିଛି ଜଣଙ୍କୁ ତାଙ୍କୁ ଡକେଇକିରି ଅଛନ୍ତି ଆଉ ସବୁବେଳେ ଆପଣ ହାତୀ ଫାତି କିନ୍ତୁ ଡକେଇକି, ଏଇ ତୁମେ ରେଡ଼ି ହ, ମୋର ନହେଲେ ମୃତ୍ୟୁ ହେଲା, ତୁମେ ରେଡ଼ି ହ। ସବୁ ତାଙ୍କୁ ସବୁଠୁ କିଛି ରଖିଲା, ସବୁଠୁ ଯାହା ତ ହବ ହବ। ଆଉ ରାତିରେ କଂସ ଶୋଇଛି, ସ୍ୱପ୍ନ ଦେଖୁଛୁ, ତ ମୁଣ୍ଡରେ ଆଉ କିଛି ନାହିଁ, ମୁଣ୍ଡ କଟା ହେଇଯାଇଛି, ମୁଣ୍ଡ କଟା ହେଇଯାଉ, କିଛି ନାହିଁ ସବୁ। ରାତି ପାଇଛି, ସିଏ ଆଉ ନିଦ ହଇ, କ'ଣ କରିବି, ମରିବି, କ'ଣ କରିବି କ'ଣ କରିବି। ତଥାପି ଅସୁର ଚିନ୍ତା କରୁଛି, ଯେତେବେଳେ ଚିନ୍ତା କରୁଛି କ'ଣ କରିବି। ରାତି ପାଇଲା, ଧନୁ ତ ଭଙ୍ଗା ସରିଗଲାଣି, ସବୁ ଧନୁ ଭଙ୍ଗା ସରିଗଲାଣି। ସେଇ ବାଟେ ଯାଉଥିଲେ ଇଏ କୁବୁଜା ଥିଲା, ତିନିଟା କୁଜ। ପ୍ରଥମ ସେ ତ ଯିବାକୁ ବାହାରିଛନ୍ତି, ସେ ବଡ଼ ସକାଳୁ ତ ଖାଇଲେ ପିଇଲେ ସବୁ ଆଣିଥିଲେ ସବୁ ଜିନିଷ, ଖାଇଲେ ପିଇଲେ ଚାଲିଲେ ବାଟ। କୁବୁଜା ଅଛି, କୁବୁଜା ଧଇଲା ମାନେ କୃଷ୍ଣକୁ ଚନ୍ଦନ ପେଡ଼ିକି ନେଇକି ଯାଉଛି, କଂସକୁ ଚନ୍ଦନ ଲଗେଇଦେବ, ପେଡ଼ିକି ନେଇଯାଉଛି। କୁବୁଜା ଦେଖିଲା, ଇରେ କ'ଣ ନେଇଯାଉଛୁ? ଭଗବାନ କହିଲେ, ତୁ କୃଷ୍ଣ କହିଲେ, ତୁ କ'ଣ ନେଇଯାଉଛୁ ଇରେ କୁବୁଜା, କ'ଣ ତୁ ନେଇକି ଯାଉଛୁ? ନା ଚନ୍ଦନ ନେଇକି ଯାଉଛି ଏଠେଇକି କଂସକୁ। ଏ ତାକୁ କ'ଣ ବଳିବି, ତମକୁ ଆସ ବଳିଦେବି। କୁବୁଜା ସବୁଠୁ ଦୁଇ ଜଣଙ୍କୁ, ଭଗବାନ ବଳଦେବଙ୍କୁ ଆଉ କୃଷ୍ଣକୁ ଦୁଇ ଜଣଙ୍କୁ ଚନ୍ଦନ ବୋଳିଲା। ଆଉ ସେଇଠୁ ଚନ୍ଦନ ବୋଳିଲା, ବା ବାସ ଚନ୍ଦନ। ଭଗବାନ ଏତେ ଶାନ୍ତି ହେଇକିରି ତା ଓଠକୁ ଟେକିଦେଲେ, ତା ଓଠ ଗୋଟେ ଦିବ୍ୟ ସୁନ୍ଦରୀ ହେଇଗଲା। ଆଉ ଯେମିତି ତା କୁଜ ଫୁଜ ନାହିଁ। ଭଗବାନଙ୍କୁ ସେଇଠି ଧଇଲେ, କୃଷ୍ଣକୁ ଧଇଲେ, ଧରି କଷି କଷି ଧରିଛି, ଆଉ ମୁଁ ତୁମକୁ ଛାଡ଼ିବିନି, ତେମେ ଯୁଆଡ଼େ ଯିବ ମୁଁ ସିଆଡ଼େ ଯିବି, ମୁଁ ତୁମକୁ ଛାଡ଼ିବିନି। କୃଷ୍ଣ ସବୁଠୁ ଧଇଲେ। ଆଉ କୃଷ୍ଣ ଲାଜରେ, ଏତେ ଲୋକ ଅଛନ୍ତି, ଗୋପପୁର ଲୋକ ସବୁ ଅଛନ୍ତି, ଆଡ଼େ ଲାଜରେ, ତେମେ ମୋ ଘଟିକି ଆସ, ତା ହାତ ତେମେ ମୋର, ମୁଁ ତମ, ମୋତେ ସୁନ୍ଦର କଣ ମୋତେ ନବ କିଏ, ମୁଁ କାହାର ହେବି, ତେମେ ମୋର ମୁଁ ତମର। ନା ତାକୁ ବନ୍ଧା ବୁନ୍ଧି କଲେ, ହେଇ ମୁଁ ତୋ ଘରକୁ ଯିବି, ତୁ ଯା, ତୁ ଯା, ମୁଁ ତୋ ଘରକୁ ଯିବି ବା। ନାଇଁ ମୁଁ ସତେ ଯିବ, ମୁଁ ଯାଉଛି ପଲଙ୍କ ସଜେଇବି, ଯାଉଛି ପଲଙ୍କ ସଜାସଜି କରିବି, ତେମେ ଯିବ ନା? ହଁ ମୁଁ କଥା ଦେଉଛି ଯିବି, ମୁଁ ଆଜି ନହେଲେ କାଲି ଯିବି, ଯାଇ ପହଞ୍ଚିବି, ଯା ମୁଁ କଥା ଦେଉଛି ଯିବି, ଯା ତୁ ଯା, ଯା କ'ଣ କରିବୁ। ଇଏ ସବୁଠୁ କୋକୁଜା ସାଇ ତାର ପଲଙ୍କ ଫଲଙ୍କ ସଜା ସେଇ ତାର ଠାକୁର ଆସିଥିଲେ, ନିଜେ ତାଙ୍କୁ ନିଜେ ବିନିମୟ କରି ନିଜେ ତ ତାଙ୍କର ସବୁ ଆଉ
ଲୀଳା ତ ସେ ନିଜେ ସବୁ କରୁଛନ୍ତି, ଲୀଳା ଖେଳା ସବୁ ନିଜେ କରୁଛନ୍ତି,
ନିଜେ କରୁଛନ୍ତି। ଆଉ ସେଠୁ କୁବୁଜା ବାଟରେ କୁବୁଜା ପଳେଇଗଲା। ଆମେ ଏଇଠି କୁବୁଜା ଉଦ୍ଧାର କରିଦେଇକିରି ଆମେ ଏଠୁ ରହିଲୁ, ଆମେ ଆଉ ତେଣିକି ଯାଇପାରିବୁନୁ। ସମୟ ଖୁବ୍ ନିକଟ ଆସି ଆମେ ଯାହା ହଉ ଠାକୁରଙ୍କର ଆଉ ଗୋଟେ ଷ୍ଟପେଜକୁ ଆମେ ତାକୁ ରଖିଲୁ, କଂସ ମରଣକୁ ରଖିଲୁ, ଚାଣୁର ମର୍ଦ୍ଦନ ହେବେ, ଏସବୁ ତାଙ୍କର କିଛି ଅଷ୍ଟମ ବଲକୁ ମାରିବେ, ଏସବୁ କିଛି ଆଉ ଟିକେ ଆଉ ଗୋଟେ ପାଜକୁ ଆମେ ନେବୁ, କାଲିକି ଆମେ ନେବୁ ଏଇ ଆର ପାଚଟାକୁ। ଆମେ ଏଇଠୁ ଆମେ ବନ୍ଦ କରିକି ଯାଉଛୁ। ଆପଣମାନଙ୍କୁ କୋଟି କୋଟି ନମସ୍କାର।